ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍, ଯେଉଁଟାକି ଆପଣମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗାଇଡ଼ଲାଇନ୍ ବିଷୟରେ ଡିସ୍କସନ୍ କରିବା। ନ୍ୟୁ ଜବ୍ ପାଇଁ ସ୍ପେଶିଆଲି ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ସ୍ପେଶିଆଲି ଜେଟିପି ପାଇଛନ୍ତି, ନେକ୍ସଟ LTR apply କରିବେ ବା CGL apply କରିବେ, CHSL apply କରିବେ, ଅଲଗା କାଟାଗୋରୀର ପୋଷ୍ଟ ଆପ୍ଲାଏ ପାଇଁ ଆପଣଙ୍କର NOC ଆବଶ୍ୟକ କି ନାହିଁ, ସେ ରିଗାର୍ଡ଼ିଂ ଗୋଟେ ଅଫିସିଆଲ ଲେଟର୍ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ନ୍ୟୁ ଜବ୍ ଆପ୍ଲାଏ କରିବା ପାଇଁ NOC ଆବଶ୍ୟକ କେଉଁମାନଙ୍କର ନା ଯେଉଁମାନେ ଜବ୍ ହୋଲ୍ଡର। ତ କାହାର ଆବଶ୍ୟକ, ଜବ୍ ହୋଲ୍ଡର ମାନଙ୍କର ଆବଶ୍ୟକ ନାହିଁ ବୋଲି ଗୋଟେ ଲେଟର୍ ଆସିଛି। କେଉଁମାନଙ୍କର ଆବଶ୍ୟକ ନାହିଁ ସେ ବିଷୟରେ ଦେଖିବା। LTR ଯେଉଁମାନେ ଆପ୍ଲାଏ କରିବେ, ଜେଟିରେ ଅଛନ୍ତି, ତା ପାଇଁ ଆବଶ୍ୟକ କି ନୁହଁ? ଇଗ୍ନୋ ବିଏଡ଼୍ ପାଇଁ ଆପଣମାନେ ଆବଶ୍ୟକ କି ନୁହଁ? OSTD ପାଇଁ, OTD ପାଇଁ ଆପଣଙ୍କର NOC ଆବଶ୍ୟକ କି ନୁହଁ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ NOC ଆପ୍ଲାଏର ପ୍ରୋସେସ୍ କେମିତି କ'ଣ ଆପ୍ଲାଏ ହେବ, କ'ଣ କ'ଣ ଅଛି, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କର ଡିସେମ୍ବର 1, ଏଗେନ୍ କହି ରଖୁଛି, ଡିସେମ୍ବର 1ରୁ ଆପଣମାନଙ୍କର LTR ତା ସହିତ SSD ପାଇଁ ବି କ୍ଲାସ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି। OSTD class ମଧ୍ୟ ଆପଣମାନଙ୍କର ତା ସହିତ ଚାଲୁଛି। ଆପଣମାନେ କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଫ୍ରିରେ ଆପଣମାନଙ୍କ ପାଇଁ କ୍ଲାସ୍, କୌଣସି ପେଡ୍ କ୍ଲାସ୍ ନୁହଁ। ଯେଉଁମାନେ ମେସେଜ୍ କରୁଛନ୍ତି ତ କ୍ଲାସ୍ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, Official letter Government of Odisha Home Department ତରଫରୁ, ଗୃହ ବିଭାଗ ତରଫରୁ 26/11 ବା 26 ନଭେମ୍ବର ଲେଟର। କ'ଣ ସବଜେକ୍ଟ ଅଛି? ଷ୍ଟାଣ୍ଡିଂ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର NOC or permission in favor of government employee working under administrative and control of Home Department for appearing in various recruitment examination or for applying for jobs elsewhere. ତ ଦେଖନ୍ତୁ, ଡିଫରେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ଆପ୍ଲାଏ କରିବେ ଯେଉଁମାନେ ଜବ୍ରେ ଅଛନ୍ତି। କିଏ ହୋମ୍ ଡିପାର୍ଟମେଣ୍ଟରେ ଅଛି, କନେଷ୍ଟବଳ ଅଛି, ତ କିଏ ଆପଣମାନଙ୍କର SME ଡିପାର୍ଟମେଣ୍ଟରେ ଅଛି, ମାନେ ଆପଣମାନଙ୍କର JTSରେ ଧରନ୍ତୁ ଅଛି ବା ଆପଣମାନଙ୍କର ହାଇସ୍କୁଲରେ RHT ସେମାନେ ପାଇଯାଇଛନ୍ତି, ଅଦର କାଟାଗୋରୀ ପୋଷ୍ଟ ପାଇଁ ଆପ୍ଲାଏ କରିବେ, OS ପାଇଁ ଆପ୍ଲାଏ କରିବେ, ଟିଚର ଏଜୁକେଟର ପାଇଁ ଆପ୍ଲାଏ କରିବେ। ଆପଣମାନଙ୍କର ଜବ୍ରେ ଅଛନ୍ତି ମାନେ ଆପଣମାନଙ୍କର NOC ଆବଶ୍ୟକ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆବଶ୍ୟକ ଆପ୍ଲାଏ କରିବା ପାଇଁ। କିନ୍ତୁ ଗୋଟେ ଲେଟର ଆସିଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି, "A good number of applicant are received by Home Department." Home ଡିପାର୍ଟମେଣ୍ଟକୁ ବହୁତ ସାରା ଆପ୍ଲିକାଣ୍ଟସ୍ ଆସୁଛି NOC ପାଇଁ, ଯଦ୍ୱାରା କି ଆପ୍ଲିକାଣ୍ଟ NOC ପାଇଁ ଡିଫରେଣ୍ଟ ଅଫିସକୁ ଯାଉଛନ୍ତି, ବାରମ୍ବାର ଯାଉଛନ୍ତି। ଜାଣିଥିବେ ଆପଣମାନେ ଅଫିସର ବର୍ତ୍ତମାନ ଯେଉଁ ଅବହେଳା କାମ, ବାରମ୍ବାର ନଗଲେ କାମ ହେବନି। ଆପଣମାନେ ବି ଟିଚର ଥିବେ, ଜାଣୁଥିବେ, ବି ଅଫିସକୁ ଯାଉଥିବେ, ହଜାର ଥର ଯାଉଥିବେ, ଗଲା ପରେ ବି ଆପଣମାନଙ୍କର କାମ କେତେ ହେଉଛି, କ'ଣ ହେଉଛି, ସେ ବି ଜାଣୁଥିବେ। ଆଉ କେମିତି କ'ଣ କାମ ହେଉଛି ସେସବୁ ଆପଣଙ୍କୁ ଜଣା, କାହିଁକିନା ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣମାନେ ଅଛନ୍ତି, ଯେଉଁମାନେ ବି ଜବ୍ରେ ଅଛନ୍ତି। ତ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ବୁଝିଲା, ଏତେ ଥର ପିଲାମାନେ ଆସୁଛନ୍ତି, ସେମାନଙ୍କର ଟାଇମ୍ ଲସ୍ ହେଉଛି, ଡିଲେ ହେଉଛି। NOC apply କରିବେ, ଆପଣମାନଙ୍କର 6 ମାସ ପରେ NOC ଆସୁଛି, 2 ମାସ ପରେ NOC ଆସୁଛି, ଡିଲେ ବି ହେଉଛି NOC approval ପାଇଁ ବା NOC କରିକି ଦେବା ପାଇଁ। ଅଫିସ୍ ପାଇଁ ଏଇଟା ଗୋଟେ ଅଲଗା ଗୋଟେ ବର୍ଡ଼ନ୍ ହେଇଯାଉଛି। ତ ସେଇ ଆପ୍ଲିକାଣ୍ଟ ମାନଙ୍କର ଟାଇମ୍କୁ ସେଭ୍ କରିବା ପାଇଁ, therefore to save applicant employee from harassment and also Home Department, head of department, ଯେଉଁଟାକି ଆପଣମାନଙ୍କର ଡିପାର୍ଟମେଣ୍ଟକୁ ଯାଉଛି, ଅନପ୍ରଡକ୍ଟିଭ୍ ୱାର୍କ, ବେଶୀ ୱାର୍କ ଲୋଡ଼ ରହିଯାଉଛି, ଯେଉଁଟାକି ମୁଁ କହିଲି। ସେଥିପାଇଁ ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟର ଜବ୍ କରୁଛନ୍ତି, the employee shall not neglect, ତାଙ୍କୁ NOC complete ଗୋଟେ ଲେଟର ହିସାବରେ ଦେଇ ଦିଆଗଲା। କିନ୍ତୁ ସେ employee shall not neglect his or her official duty or responsibility for appearing in the examination. ତ ସେମାନଙ୍କର ଡ୍ୟୁଟିକୁ ନେଗ୍ଲେକ୍ଟ କରିବେ ନାହିଁ। ମାନେ କ'ଣ? ଧରନ୍ତୁ ଆପଣଙ୍କର ଏଇ ଜାଗାରେ ଡ୍ୟୁଟି ଅଛି, ସେ ଡ୍ୟୁଟିର ଆପଣ ଆଉ ଜଣେ ରହିଥିବେ, ସେଠି ଆପଣମାନେ ଯାଇପାରିବେ। କେବଳ ସ୍କୁଲରେ ଆପଣମାନେ ରହିଲେ, ଛାଡ଼ି ଦେଇକି ପଳେଇବେ, ସ୍କୁଲରେ କେହି ନାହାନ୍ତି, ଏକ୍ଜାମ୍ ଅଛି ମୁଁ ପଳେଇବି, HM ନାହାନ୍ତି, କେହି ନାହାନ୍ତି, ସେଇଟା ଭୁଲ। ଏଟା କିନ୍ତୁ ଆପଣମାନଙ୍କର NOC ଆବଶ୍ୟକ ନାହିଁ। କାହା ପାଇଁ ନା ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟରେ ଜବ୍ ଅଛନ୍ତି, ମାନେ ଯେଉଁମାନେ କନଷ୍ଟେବଲ ଅଛନ୍ତି, ପୋଲିସ ଅଛନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି ରହିଛି ଏ ଲେଟର। ସମସ୍ତଙ୍କ ପାଇଁ ଏ ଲେଟର ନୁହଁ, ମାନେ ସ୍ପେଶିଆଲି ଆମର SME department ପାଇଁ ଏ ଲେଟର ନୁହଁ। SME ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ କରୁଛନ୍ତି, ସ୍ପେଶିଆଲି ଏଇଥର ଯେଉଁମାନେ JTS ପାଇଛନ୍ତି, ମ୍ୟାକ୍ସିମମ୍ ପିଲା LTRରେ ଆପ୍ଲାଏ କରିବେ ବା ଆପଣମାନେ JTS ପାଇଛନ୍ତି, ଇଗ୍ନୋ ବିଏଡ଼୍ରେ ଆପ୍ଲାଏ କରିବେ।
ଇଗ୍ନୋ ବିଏଡ଼୍ ଆପ୍ଲାଏ କରିବେ ବା ଇଗ୍ନୋ ବିଏଡ଼୍ କରୁଛନ୍ତି, ଆପଣଙ୍କର NOC ଆବଶ୍ୟକ ଅଛି, କମ୍ପଲସରି ଆବଶ୍ୟକ ଅଛି। ଜେଟିଏସ୍ରେ ଯେଉଁମାନେ ଅଛନ୍ତି, LTR ପାଇଁ ଆପଣମାନେ NOC ଆଣିଲା ପରେ ହିଁ LTR apply କରିବେ। ବାକି ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଆସିଗଲାଣି, ଭାବୁଛି ଆମର SME ଡିପାର୍ଟମେଣ୍ଟରେ କିଛି ଚେତା ପଶିବ NOC ପାଇଁ। ସେମାନେ NOC ଏଇ ଟାଇପ୍ର ଲେଟର୍ କାଢ଼ିବେ, NOCକୁ ଷ୍ଟ୍ରିକ୍ଟଲି ଧରିବେ ନାହିଁ। ନଧରିଲେ କ'ଣ ହେବ? ଆପଣଙ୍କୁ ବିଓ ଅଫିସକୁ ଏତେ ଥର ଦୌଡ଼ିବା ପାଇଁ ପଡ଼ିବନି। ନହେଲେ ଆପଣମାନେ ଯେତେ ରିକ୍ରୁଟମେଣ୍ଟ ବାହାରୁଛି, ଏଥର LTR ବାହାରିବ, NOC ପାଇଁ ଆପ୍ଲାଏ କରିବେ। SSBର ପୋଷ୍ଟ ବାହାରିବ, NOC ପାଇଁ ଆପ୍ଲାଏ କରିବେ। ପୁଣି OAVSର ବାହାରିବ, ତା ପାଇଁ NOC ପାଇଁ ଆପ୍ଲାଏ କରିବେ। କିଏ ଇଗ୍ନୋ ବିଏଡ଼୍ କରିବ, ତା ପାଇଁ NOC apply କରିବେ। କେତେ NOC apply କରିବେ, କେତେ ଥର ବ୍ଲକକୁ ଯିବେ, ସେ ପୁଣି ବ୍ଲକ DPCକୁ ଫରୱାର୍ଡ଼ କରିବ, DPC ଆପଣମାନଙ୍କର ଦେବ। ଏତେ ସାରା ଧନ୍ଦା ଅପେକ୍ଷା ହୋପଫୁଲି SME ଆପଣମାନଙ୍କର ଏଇ ଜିନିଷଟାକୁ କରିବା ଦରକାର। ଆଉ ଏଇଟା ବି ଯେଉଁ ସାଙ୍ଗମାନେ ଯାଉଛନ୍ତି ଡିସ୍କସନ୍ କରିବା ପାଇଁ, ହୋପଫୁଲି ସେମାନଙ୍କର ଡିମାଣ୍ଡ ବି ରହିବା ଦରକାର। ଏଇଟା ରହିଛି କମ୍ପ୍ଲିଟ୍ ଲେଟର୍ ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ପାଇଁ। ଏଠି ବି ଲେଖା ହେଇଛି, ଦେଖନ୍ତୁ, ଗୋଟେ important point: copy forwarded to OPSC, OSSC, OSSSC. They are requested not to insist upon NOC of appointing authority. NOC ଉପରେ ଏତେ ଇନସିଷ୍ଟ କରିବା ପାଇଁ କୁହାଯାଇ ନାହିଁ। NOC କୁ ସେତେ ଦେଖନ୍ତୁ ନାହିଁ ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି। ତ NOC, ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟରେ ଜବ୍ ଅଛନ୍ତି, ନୂଆ ଜବ୍ ପାଇଁ ଆପଣଙ୍କର NOCର ଆଉ ଆବଶ୍ୟକ ନାହିଁ। ବାକି NOC SME department ପାଇଁ ଆପଣମାନଙ୍କର କମ୍ପଲସରି। ତ NOC କେମିତି ଆପ୍ଲାଏ କରିବେ? ବର୍ତ୍ତମାନ ସୁଦ୍ଧା ତ କମ୍ପଲସରି, ନେକ୍ସଟ ଲେଟର ଯଦି ଆସୁଛି ତ ଭଲ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପଲସରି। ତ NOC କେମିତି ଆପ୍ଲାଏ କରିବେ ନା, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଜଣେ ଧରନ୍ତୁ ଆପଣଙ୍କର ଜେଟିଏସ୍ରେ ଜବ୍ ପାଇଛି, ରିସେଣ୍ଟ ଜବ୍ ପାଉ କି ଆଗରୁ ଜବ୍ ପାଉ, ବା ଆପଣମାନେ ଆସିଷ୍ଟାଣ୍ଟ ଟିଚର ହେଇଗଲେଣି, ରେଗୁଲାର ଭି ହେଇଗଲେଣି, ଆପଣମାନଙ୍କ ରେଗୁଲାର ହେଇଗଲାଣି, ତ ଆପଣମାନେ NOC apply କରିବେ। ଫାଷ୍ଟ କହି ରଖୁଛି, ଯେଉଁମାନେ ଇଗ୍ନୋ ବିଏଡ଼୍ କରୁଛନ୍ତି ବା କରିବେ, ଯେଉଁମାନେ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଦରକାର ଗୋଟେ ହ୍ୟାଣ୍ଡ ରିଟିନ୍ ଆପ୍ଲିକେସନ୍ ଦେବେ। କାହାକୁ ନା DPCଙ୍କୁ ଦେବେ, ଥ୍ରୁ କନସର୍ନ ବିଓ। ବିଓ ଅଫିସରେ ଦେବେ, ବିଓ DPCକୁ ଫରୱାର୍ଡ଼ କରିବେ। ଗୋଟେ ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ୍ ଦେଲେ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି କି ମୁଁ ଇଗ୍ନୋ ବିଏଡ଼୍ କରୁଛି, ଏଇ ଡିଟେଲ୍ସ, ନା ଇଗ୍ନୋ ବିଏଡ଼୍ କରୁଛି ଜେଟିଏସ୍ରେ, ମୁଁ ଇଏ ଏଇ ଜିନିଷ ରହିଛି, ଡିଟେଲ୍ସ ଅଫ୍ JTS। ଆପଣମାନେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେବେ। ତା ସହିତ ଆଫିଡେଭିଟ୍ ଗୋଟେ, ସେ ଯେଉଁ ଡିଟେଲ୍ସ ଗୁଡ଼ା ଆପଣଙ୍କର ଆଫିଡେଭିଟ୍ ଗୋଟେ ହେବ କି JTS କରୁଛି, ଏଇ ବର୍ଷ କରୁଛି, ମୋ ନାଁ ଏଇଆ, ମୋ ଏଇଆ, ଗୋଟେ ଆଫିଡେଭିଟ୍ ହେବ। ତା ସହିତ ଆପଣମାନେ ଆଉର ଇଗ୍ନୋର ଡିଟେଲ୍ସ ଦେବେ। ଏଇଟା ଯେଉଁମାନେ ଇଗ୍ନୋ କଣ୍ଟିନ୍ୟୁ କରୁଛନ୍ତି ମୁଁ କହି ରଖୁଛି, ତାପରେ କହିବି RHT କଥା ବା LTR କଥା କହିବି। ଇଗ୍ନୋର ଆଇଡେଣ୍ଟିଟି କାର୍ଡ଼ ଦେଲେ ହେବ, ଆଉ ଜେଟିର ଏନଗେଜମେଣ୍ଟ ଅର୍ଡ଼ର ଦେଲେ ହେବ, ଆଉ ରେଜିଷ୍ଟ୍ରେସନ କୋର୍ସ, +3 ସାର୍ଟିଫିକେଟ୍ ନହେଲେ ବି ଚଳିବ, କିଛି ଦରକାର ନାହିଁ। ଏଇ ଜିନିଷ ଆପଣମାନେ ଯଦି ଇଗ୍ନୋ ବିଏଡ଼୍ କରୁଛନ୍ତି, ଆପ୍ଲାଏ କରିଦିଅନ୍ତୁ। କନସର୍ନ ବିଓ ଅଫିସରେ ଏକୁ ନେଇକି ଦେବେ ଆପଣମାନେ। ବିଓ ଫରୱାର୍ଡ଼ କରିବ କାହାକୁ ନା ଆପଣଙ୍କର DPCକୁ। DPCରୁ ଆପଣଙ୍କର NOC ଆସିବ। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ବାକି ଯେଉଁମାନେ LTR apply କରିବେ, ଜେଟିଏସ୍ରେ ପାଇଯାଇଛନ୍ତି, କ'ଣ କରିବେ ନା ସେମ୍ ହ୍ୟାଣ୍ଡ ରିଟନ୍ ଆପ୍ଲିକେସନ୍ ଗୋଟେ ଦିଆଯିବ ବିଓ ଅଫିସ୍ ଥ୍ରୁରେ DPCକୁ। ନେକ୍ସଟ ହେଲା ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ରହିବ ଆପଣଙ୍କର LTR apply କରିବା ପାଇଁ, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ, ଆଫିଡେଭିଟ୍ ରହିଲା, ଏତିକି ଜିନିଷ। ଜେଟିଏସ୍ର ଏନଗେଜମେଣ୍ଟ ଲେଟର୍ ରହିବ, ତାକୁ ଦେବେ। ତା ସହିତ ଆପଣମାନଙ୍କର ରହିବ ଯେଉଁ LTR ଆସିଛି, LTR ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଫ୍ରଣ୍ଟ ପେଜ୍, ଏତିକି ତାରିଖରୁ ଆପ୍ଲାଏ ହେବ, ଏଇଟା ହେବ, ସେଇ ଜିନିଷଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏତିକି ଜିନିଷ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଇ ମଝି ଗୁଡ଼ା ଆଉ 4, 5, 6 ଆପଣମାନଙ୍କୁ କିଛି ଦେବା ଆବଶ୍ୟକ ନାହିଁ। ବାକି 1, 2, 3, 7, ତା ସହିତ LTR ଆଡ଼ଭର୍ଟାଇଜମେଣ୍ଟର ଫ୍ରଣ୍ଟ ପେଜ୍, ଏତିକି ଜିନିଷ ଆପଣମାନେ ଦେବେ। ବିଓ ଅଫିସରେ ନେଇକି ଦେବେ, ବିଓ DPC forward କରିକି ଆପଣଙ୍କର NOC କରିବ। ଏଇଟା ଆପଣମାନଙ୍କର NOCର ଫର୍ମାଟ୍, ଯେଉଁଟାକି ହାୟର ଷ୍ଟଡି ପାଇଁ ଆପଣମାନେ ଏଇଟା ଆଫିଡେଭିଟ୍ କରିବେ। ତା ସହିତ ଆପ୍ଲିକେସନ୍ ଗୋଟେ ଏଇ ଟାଇପ୍ର ଆପଣମାନଙ୍କର ଆପ୍ଲିକେସନ୍ ରହିବ, ଆପ୍ଲିକେସନ୍ ଲେଖିବେ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଏଇଭଳିଆ ଆପଣମାନେ NOCକୁ ଆପ୍ଲାଏ କରିପାରିବେ। ଯଦି JTS ଅଛନ୍ତି, LTR apply କରିବେ, ତ ବହୁତ ଜଲ୍ଦି ଆପଣମାନେ NOCକୁ ଆପ୍ଲାଏ କରିଦିଅନ୍ତୁ। ବାକି ସ୍ପେଶିଆଲି ଭାବୁଛି ହୋମ୍ ଡିପାର୍ଟମେଣ୍ଟ ଯେହେତୁ ଏଇ ଜିନିଷକୁ ବୁଝିଲା, ରିଏଲାଇଜ୍ କଲା, ଆମ SME department ବୁଝୁ, କାହିଁକିନା SME department କିଛି ତ ବୁଝୁନାହାନ୍ତି। ଆଟଲିଷ୍ଟ ଏଇ ଜିନିଷଟା ବୁଝିକି NOC ପାଇଁ ଆଉ ଏତେ ହଇରାଣ ହେଉଛନ୍ତି ପିଲା। ଆପଣମାନେ ବିଓ ଅଫିସ୍ ଯିବେ, ବିଓରେ ପୁଣି ଜାଣିଥିବେ ବିଓ ଅଫିସର ଯେତେ ସାରା ଚାଲିଛି, ବିଓ ଅଫିସରୁ ଏଟା କରିମୁ, ଲେଟ୍ ହେବ, ଏଟା ହେବ, ସେଟା ହେବ, ହଜାର ଥର ଦୌଡ଼ୁଥିବେ, କିନ୍ତୁ କାମ ହେବନି। ତ ଯଦି NOCର ସେତେ ନିଡ୍ ରହୁନି, କାହିଁକିନା ଜଣେ JTS ପାଇଛି, ଯଦି ତାର ଏଲିଜିବଲ୍ ଅଛି, ତ ସେ LTRରେ ଯାଇପାରିବ। ତ NOC କ'ଣ ପାଇଁ ଦରକାର? ତ NOCକୁ ଏତେ ଇନସିଷ୍ଟ କରିବାର ଆବଶ୍ୟକତା ନାହିଁ। ତ ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ।
ଏନ୍ଓସିର ଡିଟେଲ୍ସ, କେଉଁଟା ପାଇଁ ଏନ୍ଓସି ଦରକାର ନାହିଁ। ହୋମ୍ ଡିପାର୍ଟମେଣ୍ଟରେ ଯିଏ ଜବ୍ କରୁଛି ଏନ୍ଓସି ଦରକାର ନାହିଁ। ବାକି ଏସ୍ଏମ୍ଇ ପାଇଁ ଏତେ ପର୍ଯ୍ୟନ୍ତ ଏନ୍ଓସି ଦରକାର। ଆପ୍ଲାଏ କରିକି ଏନ୍ଓସି ଆପଣମାନେ, ଏନ୍ଓସି ବି ଯଦି ନ ଆସିଛି, ଆପଣମାନେ ଆପ୍ଲାଏ କରିସାରିବା ପରେ ହିଁ ଏଲ୍ଟିଆର୍ ଆପ୍ଲାଏ କରନ୍ତୁ। ଆଗେ ଏନ୍ଓସି, ତାପରେ ଏଲ୍ଟିଆର୍। ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡିଟେଲ୍ସ କହିଲି ଏଲ୍ଟିଆର୍ ପାଇଁ, ଇଗ୍ନୋ ବିଏଡ଼୍ ପାଇଁ ଏନ୍ଓସିର ଆପ୍ଲାଏ ପ୍ରୋସେସ୍। ହୋପଫୁଲି ଭିଡ଼ିଓଟି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ଥିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।